Hello everyone, welcome to Odisha School Classes. ତ ଆଜି କ୍ଲାସରେ ଆମେ ମଡର୍ନ ହିଷ୍ଟ୍ରିର ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯୋଉଟାକି ଏଇଟା ହେଉଛି ଆମର କ୍ଲାସ୍ 2। ଆଉ ପ୍ରିଭିୟସ୍ କ୍ଲାସରେ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଯୋଉଟାକି ଆମର 1857 ରିଭୋଲ୍ଟର। ତ ମୁଁ ଭାବୁଛି ଆପଣମାନେ ସେ କ୍ଲାସ୍ ଦେଖିଥିବେ। ଆଉ ଏଇଟା ହେଉଛି ତା ପାର୍ଟ 2 କ୍ଲାସ୍, କାହିଁକିନା ଆମେ ଯେତିକି କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଆହୁରି ବି ବହୁତ କିଛି କ୍ୱେଶ୍ଚିନ୍ ମଡର୍ନ ହିଷ୍ଟ୍ରିର ବାକି ରହିଯାଇଥିଲା। ତ ମୁଁ ଭାବିଲି ସେ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେବା, ତାପରେ ଆମେ ଯାହା ବି କିଛି ଟପିକ୍ ଷ୍ଟାର୍ଟ କରିବା। ଆପଣମାନେ କହୁଥିଲେ ପେଡାଗୋଜି ଷ୍ଟାର୍ଟ କରିବା ପାଇଁ, ତ ଆମେ ଏଇ ଯୋଉ ମଡର୍ନ ହିଷ୍ଟ୍ରିର ଯାହା ବି ସବୁ କ୍ୱେଶ୍ଚିନ୍ ଅଛି ଆମେ ଡିସ୍କସ୍ କରିନେବା, ତ ତାପରେ ପେଡାଗୋଜି ଷ୍ଟାର୍ଟ କରିବା। ଠିକ ଅଛି, ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏସବୁ ଡିସ୍କସ୍ କରିଥିଲେ, ଯୋଉଟାକି କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ରିକଲ୍ କରିପାରୁଥିବେ, ଏସବୁ ଆମେ ଡିସ୍କସ୍ କରିଦେଇଥିଲେ। ଆଜି କ୍ଲାସ୍ରେ ତା ନେକ୍ସଟ ଠାରୁ ଡିସ୍କସ୍ କରିବା, ଯୋଉଟାକି ଆମର 7 ନମ୍ବରରୁ ଆମେ ଡିସ୍କସ୍ କରିବା। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ what was the basis of transfer of power to India on 15 August by? On this day, the Indian National Congress had demanded Purna Swaraj. On this day, Mahatma Gandhi started Quit India Movement. Anniversary of formation of interim government. Anniversary of the surrender of Japanese army before Admiral Mountbatten. ତାହେଲେ ଏଠି ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି ଯେ ଅଗଷ୍ଟ 15ଟାକୁ ହିଁ କାହିଁକି ଚୁଜ୍ କରାଯାଇଥିଲା, ଯୋଉଟାକି କୋଉଥିପାଇଁ basis of transfer of power to India on 15 August. August 15ରେ ଆଉ କ'ଣ ହେଇଥିଲା? ତାହେଲେ ଅଗଷ୍ଟ 15ରେ ଆ ଭିତରୁ ଆଉ କ'ଣ ହେଇଥିଲା, ଯୋଉଟାକି ଆମର ଅପସନ୍ 4 ହେଇଯିବ right answer, anniversary of the surrender of Japanese army before Admiral Mountbatten. ଜାପାନର ଆର୍ମି ସରେଣ୍ଡର କରିଥିଲେ, ସେଇଟା ବି ସେ ଅଗଷ୍ଟ 15 ଥିଲା। ତ ସେଥିପାଇଁ ଯୋଉଟାକି ଆଉ ଗୋଟେ ଅଗଷ୍ଟ 15ର ବେସିସଟା ହଉଛି କ'ଣ? Anniversary of the surrender of Japanese army before Admiral Mountbatten. ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Permanent revenue settlement of Bengal was introduced by. ତାହେଲେ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ବେଙ୍ଗଲର ଯୋଉଟାକି କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା? କ୍ଲାଇଭ, ହାଷ୍ଟିଂ, ୱେଲସେଲ ନା କର୍ଣ୍ଣୱାଲିସ୍? ତାହେଲେ permanent revenue settlement of Bengal କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଯୋଉଟାକି ଏଠି ଆମର ଆନ୍ସର ହେଇଯିବ ଅପସନ 4, କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଠିକ ଅଛି, ଏଇ ଯୋଉ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ଗୋଟେ ଆଗ୍ରିମେଣ୍ଟ ହେଇଥିଲା, କାହା କାହା ଭିତରେ ହେଇଥିଲା? ଯୋଉଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ମାନଙ୍କ ଭିତରେ ଆଉ ବେଙ୍ଗଲର ଲୋକମାନଙ୍କ ଭିତରେ ବା ଚାଷୀମାନଙ୍କ ଭିତରେ ହେଇଥିଲା, ଯୋଉଟାକି ରେଭିନ୍ୟୁ ଦେବା ପାଇଁ ଗୋଟେ ଆଗ୍ରିମେଣ୍ଟ ହେଇଥିଲା, ତାକୁ କୁହାଯାଏ ଆମର ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ। ଆଉ ସେଇଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା କାହା ଦ୍ୱାରା? କର୍ଣ୍ଣୱାଲିସଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। The father of extremist movement in India is Motilal Nehru, Gopal Krishna Gokhale, Vallabhbhai Patel ନା ବାଲ ଗଙ୍ଗାଧର ତିଲକ? ତାହେଲେ ଏଠି ଆମକୁ ପଚାରୁଛି ଯେ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଫାଦର କିଏ? ଆନ୍ସର କଣ ହେଇଯିବ? ଏଠି ଆମର ଆନ୍ସର ହେଇଯିବ ବାଲ ଗଙ୍ଗାଧର ତିଲକ, ଯୋଉଟା କି ଆମର ଓଡିଆରେ କଣ କୁହାଯାଏ? ଗୋଟେ ଥିଲା ନରମପନ୍ଥା, ଗୋଟେ ଚରମପନ୍ଥା ଦଳ। ତ ଏଇଠି ଆମକୁ ପଚାରିଛି ଯୋଉ ଚରମପନ୍ଥା ଦଳ ଥିଲା ତାର ଫାଦର କିଏ ଥିଲେ? ତ ଆନ୍ସର ହଉଛି ବାଲ ଗଙ୍ଗାଧର ତିଲକ। ତ ବାଲଗଙ୍ଗାଧର ତିଲକଙ୍କ ଉପରେ ବହୁତ ଆମର କ୍ୱେଶ୍ଚିନ୍ ବି ଆସିଥାଏ। ତ ବାଲଗଙ୍ଗାଧର ତିଲକଙ୍କ ଉପରେ ଯେହେତୁ ଆମେ ଡିସ୍କସ୍ କରୁଛେ, ତ ଆଉ ବି କିଛି କ୍ୱେଶ୍ଚିନ୍ ମନେ ରଖିଦିଅନ୍ତୁ, ଯୋଉଟାକି ବାଲଗଙ୍ଗାଧର ତିଲକଙ୍କୁ ଆମର କଣ କୁହାଯାଏ ଆଉ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ ବୋଲି ବି ମଧ୍ୟ କୁହାଯାଏ। ପଚାରିଦେବ ଯେ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ କାହାକୁ କୁହାଯାଏ, ତ ଆନ୍ସର ହେଇଯିବ ସେଇ ବାଲଗଙ୍ଗାଧର ତିଲକ। ତାହେଲେ ଏଇ ଯୋଉ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ, ତାଙ୍କୁ ସେଇଟା କିଏ ଦେଇଥିଲେ, ଯୋଉଟାକି କୋଉ ବ୍ରିଟିଶ ତାଙ୍କୁ ଦେଇଥିଲେ, କୋଉ ବ୍ରିଟିଶ ଏଇ ପଦଟା ତାଙ୍କୁ ଦେଇଥିଲେ, ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ କାହିଁକି କହିଥିଲେ ବା କିଏ କହିଥିଲେ? ସେଟା ହଉଛି ଭି ଚିରୋଲ କହିଥିଲେ। ଠିକ ଅଛି, ସେଇଟା ମନେ ରଖିବେ। ଆଉ ବାଲଗଙ୍ଗାଧର ତିଲକଙ୍କର ଦିଟା ନ୍ୟୁଜ ପେପର ବି ଆସିଥିଲା, ଯୋଉଟାକି ଗୋଟେ କେଶରୀ ଆଉ ଗୋଟେ ମରାଠା। କେଶରୀ ଯୋଉଟା ଆସିଥିଲା ସେଇଟା ହଉଛି ଆମର କୋଉ ଲାଙ୍ଗୁଏଜରେ ଥିଲା? ମରାଠୀ ଲାଙ୍ଗୁଏଜରେ ଥିଲା। ଆଉ ମରାଠାଟା ଯୋଉଟା ଆସିଥିଲା ସେଇଟା ଇଂଲିଶ ଲାଙ୍ଗୁଏଜରେ ଥିଲା। ଏଇ ଦିଟା ନ୍ୟୁଜ ପେପର ମନେ ରଖିବେ, କେଶରୀ ଆଉ ମରାଠା। ଆଉ ବାଲଗଙ୍ଗାଧର ତିଲକଙ୍କ ଉପରେ ଯୋଉଟାକି ସେ ହୋମ ରୁଲ ଲିଗ୍ ବି ମଧ୍ୟ ଗଠନ କରିଥିଲେ। 1916ରେ ହୋମ ରୁଲ ଲିଗ୍ ଗଠନ କରିଥିଲେ, ଯୋଉଟାକି କୋଉଠି ତାର ହେଡକ୍ୱାର୍ଟର ଥିଲା ପୁନେରେ। ଆଉ ତାର କେତୋଟି ବ୍ରାଞ୍ଚ ଥିଲା? 6ଟି ବ୍ରାଞ୍ଚ ଥିଲା। ତ ଏସବୁ ମନେ ରଖିବେ ବାଲଗଙ୍ଗାଧର ତିଲକଙ୍କ ବିଷୟରେ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Through which principle or device did Gandhiji strive to bridge economic inequalities? Abolition of machinery, establishment of village industries, trustship theory ନା none of the above? ତାହେଲେ ଏଠି ଆମର ଆନ୍ସର କଣ ହବ? କ୍ୱେଶ୍ଚିନ୍ ଆମକୁ କଣ ପଚାରିছে? କ୍ୱେଶ୍ଚିନ୍ ପଚାରିছে ଯେ ଆ ଭିତରୁ କୋଉ ପ୍ରିନ୍ସିପାଲଟା ଗାନ୍ଧିଜୀ ଆପଣେଇଥିଲେ, ଯୋଉଟା କି କଣ ପାଇଁ? ଇକୋନୋମିକ ଇନଇକ୍ୱାଲିଟି ପାଇଁ, ମାନେ ଯେମିତିକି ଆମର ୱେଲ୍ଦି ପିପୁଲ, ପୁଅର ପିପୁଲ, ତ ଏଇସବୁ ଯୋଉ ଥିଲା ସେଟା ଇକ୍ୱାଲ କରିବା ପାଇଁ, ଇକ୍ୱାଲିଟି ଆଣିବା ପାଇଁ ତ ସେଇଟା କରିଥିଲେ, ଯୋଉଟାକି କୋଉ ପ୍ରିନ୍ସିପଲ ଗାନ୍ଧିଜୀ ଆପଣେଇଥିଲେ, ଯୋଉଟାକି ଆମର option 3, trusteeship theory. Trusteeship theory ହଉଛି ଗୋଟେ ଆମର ସୋସିଓ ଇକୋନୋମିକ ଫିଲୋସଫି, ଯୋଉଟାକି ଗାନ୍ଧିଜୀ ଆପଣେଇଥିଲେ। ତ ଏଇ ଟ୍ରଷ୍ଟସିପ୍ ଥିଓରି ଦ୍ୱାରା ଯୋଉଟାକି ଗାନ୍ଧିଜୀ ଇକ୍ୱାଲିଟି ଆଣିବା ପାଇଁ ଟ୍ରାଏ।
କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ କି ଯିବା। Mahatma Gandhi got his inspiration for civil disobedience from? ତାହେଲେ କାହାଠାରୁ ମହାତ୍ମା ଗାନ୍ଧୀ ଯୋଉଟାକି ସିଭିଲ ଡିସୋବିଡିଏନ୍ସ ପାଇଁ ଇନ୍ସପିରେସନ ପାଇଥିଲେ? ଥୋରେଉ, ରସ୍କିନ୍, କନଫ୍ୟୁସିୟସ୍ ନା ଟୋଲଷ୍ଟୟ? ଆନ୍ସର ହବ ଯୋଉଟାକି ଆମର ଅପସନ ଏ କେ, ଯୋଉଟାକି ଥୋରେଉ ହବ। ତ ଥୋରେଉ କିଏ ଥିଲେ? ଯୋଉଟାକି ତାଙ୍କ ନେମ୍, ଫୁଲ ନେମ୍ ଥିଲା ଡାଭିଡ ଥୋରେଉ। ଗାନ୍ଧିଜୀ ଏଇ ଯୋଉ ସିଭିଲ ଡିସୋବିଡିଏନ୍ସର ଇନ୍ସପିରେସନଟା ପାଇଥିଲେ, ସେ ଏଇ ଯୋଉ ଡାଭିଡ ଥୋରେଉଙ୍କର ଗୋଟେ ବୁକ୍ ରୁ ପାଇଥିଲେ। ଗୋଟେ ବୁକ୍ ସେ ରିଡିଂ କରିଥିଲେ ଯୋଉଟାକି ଡାଭିଡ ଥୋରେଉଙ୍କର, ତ ସେଇ ବୁକ୍ ରୁ ହିଁ ସେ ଏଇ ଯୋଉ ଆମର ସିଭିଲ ଡିସୋବିଡିଏନ୍ସର ଇନ୍ସପିରେସନ ପାଇଥିଲେ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ କି ଯିବା। The first Indian selected for Indian Civil Service was? ତାହେଲେ ଆମର ଇଣ୍ଡିଆନ ସିଭିଲ ସର୍ଭିସ ପାଇଁ ଯୋଉ ସିଲେକ୍ଟ ହେଇଥିଲେ, ଫାର୍ଷ୍ଟ ଇଣ୍ଡିଆନ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ସରୋଜିନୀ ନାଇଡୁ, ଲାଲା ଲାଜପତ ରାୟ ନା ସିଆର ଦାସ ବା ଚିତ୍ତରଞ୍ଜନ ଦାସ? ତାହେଲେ ଏଠି ଆମର ମୁଁ ଭାବୁଛି ଆନ୍ସରଟା ନାହିଁ ଆମର ଅପସନରେ। ଆନ୍ସର ହେଇଯିବ ସତ୍ୟେନ୍ଦ୍ରନାଥ ଟାଗୋର, ଯୋଉଟାକି ଆମର ଅପସନରେ ନାହିଁ। ତ ଆମର ଆନ୍ସର ହବ ସତ୍ୟେନ୍ଦ୍ରନାଥ ଟାଗୋର। ତ ଏଇ ସତ୍ୟେନ୍ଦ୍ରନାଥ ଟାଗୋର ହିଁ ଥିଲେ ଆମର ଫାର୍ଷ୍ଟ ଇଣ୍ଡିଆନ ଯିଏକି ସିଭିଲ ସର୍ଭିସ ପାଇଁ ସିଲେକ୍ଟ ହେଇଥିଲେ। ଠିକ ଅଛି, ଯୋଉଟାକି ସତ୍ୟେନ୍ଦ୍ରନାଥ ଟାଗୋର କେବେ ସିଲେକ୍ଟ ହେଇଥିଲେ? 1863ରେ ସିଲେକ୍ଟ ହେଇଥିଲେ ଫାର୍ଷ୍ଟ ଇଣ୍ଡିଆନ ଭାବେ ସିଭିଲ ସର୍ଭିସରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କି ଯିବା। The system of communal electorate in India was first introduced by? ତାହେଲେ ଯୋଉ କମ୍ୟୁନାଲ ଇଲେକ୍ଟୋରେଟର ସିଷ୍ଟମଟା ଇଣ୍ଡିଆରେ କେବେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା ବା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା? Indian Council Act of 1892 ନା Minto Morley Reforms of 1909, Montagu Chelmsford Reforms of 1919 ନା Government of India of 1935? ତ ଆମର ଏଠି ଆନ୍ସର ହେଇଯିବ ଅପସନ 2, ଯୋଉଟାକି Minto Morley Reforms of 1909। ଠିକ ଅଛି, ଏଟାକୁ ଆମର ଇଣ୍ଡିଆନ କାଉନସିଲ ଆକ୍ଟ ବି କୁହାଯାଏ। ଇଣ୍ଡିଆନ କାଉନସିଲ 1909କୁ ଆମର Minto Morley Reforms of 1909 ବି କୁହାଯାଏ। ଠିକ ଅଛି, ତାହେଲେ ଏଇ ଯୋଉ ମିଣ୍ଟୋ ମର୍ଲି ରିଫର୍ମ ଯୋଉ ଆମର ହେଇଥିଲା ଆକ୍ଟଟା, ସେଥିରେ କଣ ହେଇଥିଲା? ସେଥିରେ ଆମର ଯୋଉ ଇଣ୍ଡିଆରେ ଯୋଉମାନେ ମୁସଲିମ ମାନେ ଥିଲେ, ଆମର ଇଣ୍ଡିଆନ ମୁସଲିମ ଯୋଉ ଥିଲେ, ସେମାନଙ୍କ ପାଇଁ ସିଟ୍ ରିଜର୍ଭ କରାଯାଇଥିଲା। ତ ସେଇଟାକୁ ହିଁ ଆମର କୁହାଯାଏ ମିଣ୍ଟୋ ମର୍ଲି ରିଫର୍ମ 1909। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who represented India in the second round table conference? Arun Asaf Ali, Sucheta Kripalani, Sarojini Naidu ନା କଳ୍ପନା ଯୋଶୀ? ଆନ୍ସର କଣ ହବ? ଯୋଉଟାକି ସରୋଜିନୀ ନାଇଡୁ। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଇଣ୍ଡିଆରୁ ଆମର କିଏ ରିପ୍ରେଜେଣ୍ଟ କରିଥିଲେ? ସରୋଜିନୀ ନାଇଡୁ ରିପ୍ରେଜେଣ୍ଟ କରିଥିଲେ। ଠିକ ଅଛି, ତାହେଲେ ଏଇଟା ବି ମନେ ପକାନ୍ତୁ ଯେ ସେକେଣ୍ଡ ରାଉଣ୍ଡ ଟେବୁଲ କେବେ ହେଇଥିଲା? ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? ଯୋଉଟାକି ଆମର 1931ରେ ହେଇଥିଲା। ପ୍ରଥମ ରାଉଣ୍ଡ ଟେବୁଲ, ଯୋଉଟାକି ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? 1930ରେ। ସେକେଣ୍ଡ ରାଉଣ୍ଡ ଟେବୁଲ ହେଇଥିଲା 1931ରେ। 1931 ସେପ୍ଟେମ୍ବର 7ରୁ ଷ୍ଟାର୍ଟ ହେଇଥିଲା। କୋଉଠି ଷ୍ଟାର୍ଟ ହେଇଥିଲା? ଲଣ୍ଡନରେ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ତ ଏଇଟା ମନେ ରଖିବେ। ଆଉ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଆଉ କଣ ସବୁ ହେଇଥିଲା? ତ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସର ଆମର ଅଧ୍ୟକ୍ଷତା କିଏ କରିଥିଲେ, ସେଟା ମନେ ରଖନ୍ତୁ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ସେ ଅଧ୍ୟକ୍ଷତା କରିଥିଲେ। ଆଉ ସେଇ ଯୋଉ କନଫରେନ୍ସରେ ଗାନ୍ଧିଜୀଙ୍କୁ ବି ଅର୍ଦ୍ଧନଗ୍ନ ଫକୀର ବୋଲି କୁହାଯାଇଥିଲା। ତାଙ୍କୁ ସେଟା କିଏ କହିଥିଲେ? ୱିନଷ୍ଟନ ଚର୍ଚିଲ କହିଥିଲେ ଗାନ୍ଧିଜୀଙ୍କୁ କଣ ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ ସେଠି କହିଥିଲେ, ଅପମାନ ଦେଇଥିଲେ ତାଙ୍କୁ। ଠିକ ଅଛି, ତ ତାପରେ ନେକ୍ସଟ କ୍ୱେଶ୍ଚନ କି ଯିବା। What was the ultimate goal of Mahatma Gandhi salt Satyagraha? Gandhiji ଯୋଉ ସଲ୍ଟ ସତ୍ୟାଗ୍ରହ କରିଥିଲେ, ତାର ଗୋଲ କଣ ଥିଲା? Repeal of salt Satyagraha, curtailment of government's power, economic relief to the common people ନା ପୂର୍ଣ୍ଣ ସ୍ୱରାଜ ଫର ଇଣ୍ଡିଆ? ଆନ୍ସର ହବ ଯୋଉଟା କି ପୂର୍ଣ୍ଣ ସ୍ୱରାଜ ଫର ଇଣ୍ଡିଆ, ସେଟା ହିଁ ତାଙ୍କର ଅଲ୍ଟିମେଟ ଗୋଲ ଥିଲା। ସଲ୍ଟ ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? କ୍ୱେଶ୍ଚିନ୍ ଆସିଥାଏ ଏକ୍ଜାମରେ। 1930 ମାର୍ଚ୍ଚ 12ରେ ଷ୍ଟାର୍ଟ ହେଇଥିଲା, ଯାହାକୁ ଆମେ ଦାଣ୍ଡି ଯାତ୍ରା ବି ବୋଲି ମଧ୍ୟ କହିଥାଉ। ଠିକ ଅଛି, ଆଉ ସଲ୍ଟ ସତ୍ୟାଗ୍ରହ କୋଉଠୁ ଷ୍ଟାର୍ଟ ହେଇଥିଲା? ଗାନ୍ଧିଜୀ କୋଉଠୁ ମାନେ ସଲ୍ଟ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଯୋଉଟା କି ତାଙ୍କର ଆଶ୍ରମ ସାବରମତୀ ଆଶ୍ରମରୁ ସେ ବାହାରିଥିଲେ। କୋଉ ସ୍ଥାନକୁ? ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ସେ ବାହାରିଥିଲେ ସାବରମତୀ ଆଶ୍ରମରୁ। ତ ତାକୁ ହିଁ କୁହାଗଲା ଆମର ସଲ୍ଟ ସତ୍ୟାଗ୍ରହ, ଯୋଉଟା କି 1930 ମାର୍ଚ୍ଚ 12ରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Who persuaded the ratings of the RIN, ଯୋଉଟା କି ତାର Royal India Navy, to surrender on the 23 Feb 1946? ତ ଅପସନ ଦେଖନ୍ତୁ, Mahatma Gandhi, Jawaharlal Nehru and Maulana Abul Kalam Azad, Vallabhbhai Patel and M A Jinnah, Morarji Desai and J B Kripalani. ତାହେଲେ କିଏ ପରସୁଏଡ କରିଥିଲେ ଯୋଉଟା କି 23 ଫେବୃଆରୀ 1946ରେ ଆରଆଇଏନ୍ କୁ ସରେଣ୍ଡର କରିବା ପାଇଁ? ତ ଆନ୍ସର ହେଇଯିବ ଆମର ଅପସନ 3, ବଲ୍ଲଭ ଭାଇ ପଟେଲ ଆଣ୍ଡ ଏମ ଏ ଜିନ୍ନା, ଯୋଉଟା କି ମହମ୍ମଦ ଅଲି ଜିନ୍ନା। ତ ଏଇ ଦି ଜଣ ପରସୁଏଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ କି ଯିବା। On September 20, 1932, Mahatma Gandhi began a fast unto death in Yerwada jail against. ତାହେଲେ ଯୋଉ ସେପ୍ଟେମ୍ବର 20 1932ରେ ମହାତ୍ମା ଗାନ୍ଧୀ ଗୋଟେ ଫାଷ୍ଟ ରଖିଥିଲେ, ସେଟା କାହିଁକି ରଖିଥିଲେ, କାହା ଏଗେନଷ୍ଟରେ ରଖିଥିଲେ? ସେ ସେତେବେଳେ ଜେଲରେ ଥିଲେ, ୟରବେଡା ଜେଲରେ ଥିଲେ, ସେଟା କାହା ଏଗେନଷ୍ଟରେ ସେ ଫାଷ୍ଟ ରଖିଥିଲେ? British repression of the Satyagrahis, violation of the Gandhi-Irwin Pact, communal award of Ramsay MacDonald ନା communal riots in Calcutta. ତାହେଲେ ଏଠି ଆନ୍ସର କଣ ହବ? ଆନ୍ସର ହେଇଯିବ option 3, communal award of Ramsay MacDonald. ତାହେଲେ ଏଇଟା ସେ କାହିଁକି ରଖିଥିଲେ? କାହିଁକି ନା ଗାନ୍ଧିଜୀ ଯେତେବେଳେ ଜେଲରେ ଥିଲେ, ଯୋଉଟାକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ରାମସେ ମାକଡୋନାଲ୍ଡ, ତ ସେ ରାମସେ ମାକଡୋନାଲ୍ଡ କଣ କରିଥିଲେ ନା ଯୋଉମାନେ ହରିଜନ ବର୍ଗର ଲୋକ ଥିଲେ, SC ST କାଟାଗୋରୀର ଲୋକ ଥିଲେ, ତ ସେମାନଙ୍କ ପାଇଁ ଗୋଟେ ସେପାରେଟ ଗୋଟେ ଦଳ ଗଠନ କରିଥିଲେ, ତାଙ୍କୁ ମିଶଉନଥିଲେ। ତ ଯୋଉଟାକି ଗାନ୍ଧିଜୀଙ୍କୁ ବହୁତ ବାଧା ଦେଇଥିଲା, କାହିଁକି ନା ଗାନ୍ଧିଜୀ ଚାହୁଁଥିଲେ ଯେ ସମସ୍ତଙ୍କୁ ଏକାଠି କରି ରଖିବା ପାଇଁ। ଯେହେତୁ ସେ ଗୋଟେ ପୃଥକ ନିର୍ବାଚନ ମଣ୍ଡଳୀ ଗଠନ କରିଥିଲେ ଯୋଉଟାକି SC ST ମାନଙ୍କ ପାଇଁ, ତ ସେଇଟାକୁ ଗାନ୍ଧିଜୀ ଅପୋଜ କରିଥିଲେ। ଆଉ ଯୋଉଥିପାଇଁ କି ସେ ଯୋଉଟାକି ଗୋଟେ ଫାଷ୍ଟ ସେ କରିଥିଲେ, ଯୋଉଟାକି ଯାହାକୁ ଆମେ ଓଡ଼ିଆରେ କହିଥାଉ ଆମରଣ ଅନଶନ, ସେ ଆରମ୍ଭ କରିଥିଲେ। ତ ସେଇ ଜେଲରେ ହିଁ ସେ ଆରମ୍ଭ କରିଥିଲେ, ୟରବେଡା ଜେଲରେ। ତ ତାକୁ ହିଁ ଅପୋଜ କରିବା ପାଇଁ ଗାନ୍ଧିଜୀ ସେଟା କରିଥିଲେ, ଯୋଉଟାକି communal award of Ramsay MacDonald. Ramsay ମାକଡୋନାଲ୍ଡଙ୍କ ଏଇ ଯୋଉ ସେ କରିଥିଲେ, ପୃଥକ ଗୋଟେ ଗଠନ କରିଥିଲେ SC ST ମାନଙ୍କ ପାଇଁ, ତ ସେଟାକୁ ହିଁ ସେ ଅପୋଜ କରିଥିଲେ ମହାତ୍ମା ଗାନ୍ଧୀ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, in 1939 for the first time Gandhiji tried out his specific techniques of controlled mass struggle in a native state. He allowed a close associate of his to lead a satyagraha. Who was he? ତାହେଲେ ସେ କିଏ ଥିଲେ? ଯୋଉଟା କି ଥିଲେ ଆମର ବଲ୍ଲଭ ଭାଇ ପଟେଲ ଇନ ରାଜକୋଟ। ଅପସନ 3 ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କି ଯିବା। One time associate of Mahatma Gandhi broke off from him and launched a radical movement called self-respect movement. Who was he? ତାହେଲେ ଏଇ ଯୋଉ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ହେଇଥିଲା, ସେଥିରେ କଣ ହେଇଥିଲା ନା ଯୋଉମାନେ ବ୍ୟାକୱାର୍ଡ କାଟାଗୋରୀରେ ଥିଲେ ସେମାନଙ୍କୁ ବି କେମିତି ସମାନ ଅଧିକାର ମିଳିପାରିବ, ସେମାନେ ବି କେମିତି ସବୁ ସମାନ ହ୍ୟୁମାନ ରାଇଟ୍ସ ପାଇପାରିବେ, ତ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କରିଥିଲେ। ତ କିଏ କରିଥିଲେ? ଯୋଉଟା କି ଆମର ଅପସନ 3 ହେଇଯିବ ରାଇଟ ଆନ୍ସର, ଇଭି ରାମସ୍ୱାମୀ ନାୟକର। କୋଉଠି କରିଥିଲେ? ତାମିଲନାଡୁରେ କରିଥିଲେ, ଏଇଟା ମନେ ରଖିବେ। ତ ଏଇ ଯୋଉ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟଟା ଇଭି ରାମସ୍ୱାମୀ ନାୟକର ସେ ତାମିଲନାଡୁରେ କରିଥିଲେ। The first attempt to introduce a representative and popular element in the governance of India was made through Indian Council Act 1861, Indian Council Act 1892, Indian Council Act 1909 ନା Government of India Act 1919. ତାହେଲେ ଯୋଉଟା କି ଗୋଟେ ଫାଷ୍ଟ ଆଟେମ୍ପ୍ଟ ଥିଲା କଣ ପାଇଁ? ଇଣ୍ଟ୍ରୋଡ୍ୟୁସ କରିବା ପାଇଁ representative and popular element in the governance of India, ଯୋଉଟା କି କାହା ଦ୍ୱାରା ହେଇଥିଲା? ତ ଆନ୍ସର ଏଠି ଆମର ହେଇଯିବ option 3, Indian Council Act 1909। ଠିକ ଅଛି। Next question, what did Jyotiba Phule Satyashodhak Samaj attempt in the last century? ଏଇଟା ବି ଗୋଟେ କ୍ୱେଶ୍ଚନ ମନେ ରଖିବେ ଯେ ଜ୍ୟୋତିବା ଫୁଲେ କୋଉ ସମାଜ ଗଠନ କରିଥିଲେ? ସତ୍ୟଶୋଧକ ସମାଜ ଗଠନ କରିଥିଲେ। ଏକ୍ଜାମରେ ବି ଆସିଥାଏ କ୍ୱେଶ୍ଚନ, ତ ଏସବୁ ମନେ ରଖିବେ। ଆହୁରି ବି ଆମର ଯାହା ବି ସବୁ ଅଛି ସବୁ ସମାଜ, ଯେମିତିକି ଆମର ପ୍ରାର୍ଥନା ସମାଜ କିଏ ଗଠନ କରିଥିଲେ? ତ ପ୍ରାର୍ଥନା ସମାଜ କିଏ ଗଠନ କରିଥିଲେ? ଆତ୍ମାରାମ ପାଣ୍ଡୁ ଗଠନ କରିଥିଲେ। ଏଇଟା ବି କ୍ୱେଶ୍ଚନ ଆସିଥାଏ, ମନେ ରଖିବେ। ତାପରେ ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ? ଆର୍ଯ୍ୟ ସମାଜ ଆମର ଗଠନ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ କାଲି ବି ଆମେ ପଢିଥିଲେ ଯେ ଗୋ ବ୍ୟାକ୍ ଟୁ ବେଦାସ କିଏ କହିଥିଲେ? କିଏ କହିଥିଲେ? ରିକଲ କରନ୍ତୁ, ଯୋଉଟା କି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହିଁ କହିଥିଲେ। ଠିକ ଅଛି। ଆଉ ଆମର ଯୋଉଟା କି ଏଇଟା ତ ଆମେ ପଢିଲେ, ଯୋଉଟା କି ଜ୍ୟୋତିବା ଫୁଲେ ସତ୍ୟଶୋଧକ ସମାଜ ଗଠନ କରିଥିଲେ, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁ ଗଠନ କରିଥିଲେ। ଠିକ ଅଛି। ତ ଦେଖ, ଏଠି ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି ଦେଖନ୍ତୁ। ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ Jyotiba Phule Satyashodhak Samaj attempt in the last century ସେ କଣ କରିଥିଲେ? ଯୋଉଟା କି saving the lower caste from hypocritical Brahmins and their opportunistic scriptures, attacking the caste system, led an anti-landlord and anti-Mahajan upsurge in Satara, separate representation of untouchables. ତାହେଲେ ସେ ଯୋଉ ସତ୍ୟଶୋଧକ ସମାଜରେ ସେ ଲାଷ୍ଟ ସେଞ୍ଚୁରୀରେ ସେ କଣ କରିଥିଲେ? ଆନ୍ସର ଏଠି କଣ ହବ ଆମର? ଆନ୍ସର ହେଇଯିବ option 1, saving the lower caste from hypocritical Brahmins and their opportunistic scriptures.
ଠିକ ଅଛି, ସେ ଯୋଉ ସତ୍ୟଶୋଧକ ସମାଜ ଗଠନ କରିଥିଲେ ଜ୍ୟୋତିବା ଫୁଲେ, ତାଙ୍କର ଫାଷ୍ଟ ଏମ୍ ହିଁ ଏଇଟା ଥିଲା କି ଯେମିତିକି ଆମର ଅନଟଚେବୁଲ କାଷ୍ଟ ଯୋଉମାନେ ଆମର ଥିଲେ ସେଇଟାକୁ ହଟେଇବା ପାଇଁ, ସେଇଟା ହିଁ ତାଙ୍କର ମେନ୍ ଏମ୍ ଥିଲା। ତ ସେଥିପାଇଁ ଏଠି ଆନ୍ସର ହେଇଯିବ saving the lower caste from hypocritical Brahmins and their opportunistic scriptures. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which of the following movements did Mahatma Gandhi make the first use of hunger strike as a weapon? ତ ହଙ୍ଗର ଷ୍ଟ୍ରାଇକ୍ ସେଟା ସେ କୋଉ ମୁଭମେଣ୍ଟରେ କରିଥିଲେ? ନନ୍ କର୍ପୋରେସନ ମୁଭମେଣ୍ଟ, ରାଉଲାଟ ସତ୍ୟାଗ୍ରହ ନା ଅହମ୍ମଦାବାଦ ଷ୍ଟ୍ରାଇକ୍ ନା ବର୍ଦୋଲି ସତ୍ୟାଗ୍ରହ? ଆନ୍ସର ହେଇଯିବ ଅହମ୍ମଦାବାଦ ଷ୍ଟ୍ରାଇକ୍। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଯୋଉଟାକି ଆପଣମାନେ ସମସ୍ତେ ପଢିଥିବେ। ତ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଆମର କେବେ ହେଇଥିଲା? 1918ରେ ହେଇଥିଲା। ଯୋଉଟାକି କାହିଁକି ହେଇଥିଲା ନା ଗୁଜୁରାଟର ଅହମ୍ମଦାବାଦରେ ଲୁଗା କାରଖାନା ଗୁଡ଼ିକରେ ଯୋଉଟାକି ଆମର ଯୋଉ ଶ୍ରମିକ ମାନଙ୍କୁ କଣ ହଉଥିଲା, ତାଙ୍କୁ ଯୋଉ ଗୋଟେ ବୋନସ ମିଳୁଥିଲା, ସେ ବୋନସଟା ଇଂରେଜ ମାନେ ବନ୍ଦ କରିଦେଇଥିଲେ, ଯୋଉଥିପାଇଁ କି ଯୋଉ ଲେବର ମାନଙ୍କ ଭିତରେ ଆଉ ଇଂରେଜ ମାନଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ ହେଇଥିଲା, ଗୋଟେ କଳହ ହେଇଥିଲା, ଯାହାଫଳରେ କି ସେଇଟାକୁ ହିଁ ଆମର ଅହମ୍ମଦାବାଦ ଷ୍ଟ୍ରାଇକ୍ କୁହାଯାଏ। ଅହମ୍ମଦାବାଦ ଷ୍ଟ୍ରାଇକ୍ ଆମର 1918ରେ ହେଇଥିଲା, ଏଇଟା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who led the salt satyagraha movement with Gandhi? Salt satyagraha କେବେ ହେଇଥିଲା ଆମେ ପଢିଲେ। ତାପରେ ସଲ୍ଟ ସତ୍ୟାଗ୍ରହ କୋଉଠୁ ହେଇଥିଲା ବି ଆମେ ଟିକେ ପୂର୍ବରୁ ଡିସ୍କସ କଲେ। ତାହେଲେ ସେ ଯୋଉ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟରେ ଗାନ୍ଧିଜୀଙ୍କ ସହିତ ଆଉ କିଏ ଲିଡ୍ ନେଇଥିଲେ? ଆନି ବେସାନ୍ତ, ମୃଦୁଲା ସାରାଭାଇ ନା ମୁଥୁ ଲକ୍ଷ୍ମୀ ନା ସରୋଜିନୀ ନାଇଡୁ? ଆନ୍ସର ହେଇଯିବ ଅପସନ 4, ସରୋଜିନୀ ନାଇଡୁ ନେଇଥିଲେ। Sarojini Naidu led the salt satyagraha movement with Gandhi. ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sati was prohibited by Warren Hastings, Lord Wellesley, Lord William Bentinck, Lord Dalhousie. କ୍ୱେଶ୍ଚିନ୍ଟା ଆମେ କାଲି ଡିସ୍କସ କରିଥିଲେ। ଆନ୍ସର ହେଇଯିବ କଣ? Lord William Bentinck. ତାପରେ next question, the Simon Commission was formed to review legislatures in India, fitness of India for further reforms, the position of the Viceroy, a constitution for India. ତାହେଲେ ସାଇମନ କମିଶନ କୋଉଥିପାଇଁ ଗଠନ ହେଇଥିଲା? ଆନ୍ସର ହେଇଯିବ କଣ? ଅପସନ 2 ହେଇଯିବ, fitness of India for further reforms. ଠିକ ଅଛି, ସାଇମନ କମିଶନ କେବେ ଗଠନ ହେଇଥିଲା? ଏଇଟା ବି ଗୋଟେ କ୍ୱେଶ୍ଚିନ୍। ସାଇମନ କମିଶନ 1927ରେ ଗଠନ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, where did Aurangzeb die? ତ ଏଇଟା ଟିକେ ଆମର ମେଡିଭାଲ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ପଳେଇ ଆସିଛି, ତ ତଥାପି ଆମେ ଡିସ୍କସ କରିନେବା। ଔରଙ୍ଗଜେବ କୋଉଠି ମୃତ୍ୟୁବରଣ କରିଥିଲେ? ଅହମ୍ମଦାନଗର, ଔରଙ୍ଗାବାଦ, ଆଲାହାବାଦ ନା ଲାହୋର? ତାହେଲେ where did Aurangzeb die? Answer ହେଇଯିବ ଅପସନ 2, ଔରଙ୍ଗାବାଦରେ ସେ ମୃତ୍ୟୁବରଣ କରିଥିଲେ। ଠିକ ଅଛି, କେବେ ମୃତ୍ୟୁବରଣ କରିଥିଲେ? 1707ରେ ମୃତ୍ୟୁବରଣ କରିଥିଲେ। ତ ମନେ ରଖିବେ, ଔରଙ୍ଗଜେବ 1707ରେ ମୃତ୍ୟୁବରଣ କରିଥିଲେ, ଔରଙ୍ଗାବାଦରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, when was the first train steamed off in India? 1848, 1853, 1875 ନା 1880? ତ ଆନ୍ସର ଏଠି କଣ ହବ? ଯୋଉଟା କି ଆନ୍ସର ହେଇଯିବ 1853। 1853ରେ ହିଁ ଇଣ୍ଡିଆରୁ ଆମର ଫାଷ୍ଟ ଟ୍ରେନ୍ ଛାଡ଼ିଥିଲା, ଯୋଉଟା କି କୋଉଠୁ କୋଉ ଯାଏଁ ଛାଡ଼ିଥିଲା? ଯୋଉ ଆମର ମୁମ୍ବାଇରୁ ଥାନେ। ଠିକ ଅଛି, ମୁମ୍ବାଇରୁ ଥାନେ ସେ ଯାଇଥିଲା 34 କିଲୋମିଟର, ଯୋଉଟା କି 1853, 16 ଏପ୍ରିଲ 1853ରେ first train steamed off in India. ତ ସେଇଟା କୋଉଠୁ କୋଉ ଯାଏଁ ଯାଇଥିଲା? ଥାନେ ଯାଏଁ ଯାଇଥିଲା। Next question, which one of the following libraries has the largest collection of manuscripts of historical value? ହେଲେ ଆ ଭିତରୁ କୋଉ ଲାଇବ୍ରେରୀରେ ମନୁସ୍କ୍ରିପ୍ଟର ଲାର୍ଜେଷ୍ଟ କଲେକ୍ସନ ଅଛି? Khuda Bakhsh Oriental Public Library, Thanjavur Maharaja Serfoji Saraswati Mahal Library, Asiatic Society Library ନା ରାମପୁର ରାଜା ଲାଇବ୍ରେରୀ? ତାହେଲେ ଆନ୍ସର ଏଠି କଣ ହବ? ଯୋଉଟା କି ଏଠି ଆମର ଆନ୍ସର ହେଇଯିବ କଣ? ଅପସନ 1 ହେଇଯିବ, Khuda Bakhsh Oriental Public Library. ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which of the following systems of land settlement adopted by the English did provide more protection to the interest of farmer? ତାହେଲେ ଆ ଭିତରୁ କୋଉଥିରେ, ଯୋଉଟା କି କୋଉ ସିଷ୍ଟମରେ କଣ ହେଇଥିଲା ନା land settlement adopted by the English, ଯୋଉଟା କି କଣ ପାଇଁ ସେ ଆଡପ୍ଟ କରିଥିଲେ? Provide more protection to the interest of farmer. ତ ଆନ୍ସର ଆମର ହେଇଯିବ option 2, Ryotwari settlement of Madras. Ryotwari system, ଯୋଉଟା କି ରାୟତୱାରୀ ସିଷ୍ଟମରେ ଆମର କଣ ହଉଥିଲା ନା ଯୋଉଟା କି ଆଗ୍ରିକଲଚରାଲ ଲ୍ୟାଣ୍ଡରୁ ଯୋଉଟା କି କୃଷକମାନେ ଥିଲେ ତାଙ୍କଠାରୁ କର ଆଦାୟ କରାଯାଉଥିଲା। ଆଉ ଏଇଟା ଆମର ଡାଇରେକ୍ଟ କର ଆଦାୟ କରାଯାଉଥିଲା, ଯୋଉଟା କି କାହା କାହା ଭିତରେ? ଗଭର୍ଣ୍ଣମେଣ୍ଟ ଆଉ କୃଷକ ମାନଙ୍କ ଭିତରେ। ସେ କୃଷକମାନେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କର ଦଉଥିଲେ, ଯୋଉଟା କି ସେଥିପାଇଁ ଲେଖା ହେଇଛି protection to the interest of farmer. ଯେହେତୁ ସେ ଡାଇରେକ୍ଟ କର ଦଉଥିଲେ, ତ ତାକୁ ହିଁ ଆମର କୁହାଗଲା Ryotwari system, Ryotwari settlement of Madras. ତ ଏଇ ରାୟତୱାରୀ ସିଷ୍ଟମରେ କୃଷକମାନେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କର ଦଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ କି ଯିବା, which of the following pairs contributed significantly to integrate the princely states into Indian Union?
ତାହେଲେ ଆମର ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲା, ତାକୁ ଇଣ୍ଡିଆନ ୟୁନିୟନ ସାଙ୍ଗରେ ମିଶେଇବା ପାଇଁ ଆଙ୍କ ଭିତରୁ କାହାର କଣ୍ଟ୍ରିବ୍ୟୁସନ ରହିଛି? ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ ନା ସର୍ଦ୍ଦାର ପଟେଲ, ଭିପି ମେନନ, ସର୍ଦ୍ଦାର ପଟେଲ ଆଣ୍ଡ ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ପଟେଲ ଆଣ୍ଡ କେ ମୁନ୍ସି? ଆନ୍ସର ହେଇଯିବ ଏଠି ଅପସନ 2, ସର୍ଦ୍ଦାର ପଟେଲ ଆଣ୍ଡ ଭିପି ମେନନ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, when was first telegraph line started in India? ଆମର ଫାର୍ଷ୍ଟ ଟେଲିଗ୍ରାଫ ଲାଇନ ଇଣ୍ଡିଆରେ କେବେ ଷ୍ଟାର୍ଟ ହେଇଥିଲା? ଯୋଉଟା କି ଆମର 1851ରେ ଷ୍ଟାର୍ଟ ହେଇଥିଲା। 1851ରେ first telegraph started in India. ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯେତିକି ବି କ୍ୱେଶ୍ଚିନ୍ ଆମେ ଆଣିଥିଲେ ତ ଡିସ୍କସ୍ ଆମେ କଲେ। ତ ମୁଁ ଭାବୁଛି ଆପଣମାନଙ୍କର ରିଭିଜନ ହେଇଥିବ କ୍ୱେଶ୍ଚିନ୍ ମାଧ୍ୟମରେ, ଯାହା ବି ଆପଣ କଣ୍ଟେଣ୍ଟ ପଢିଥିଲେ ଆଗରୁ। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଆଉ କ୍ଲାସଟି କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ୍ଲାସ ଯଦି ଭଲ ଲାଗିଲା, କ୍ଲାସଟିକୁ ବି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି ସବୁ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା ସବୁ ସବଜେକ୍ଟର, ସେଇଟା ବି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ।